ଗତକାଲି ରାତିରେ ପଡ଼ାଅସ୍ତିଆଠାରେ ଭୁଜାଲି ମାଡ଼, ଜଣେ ଗୁରୁତର। ଗତକାଲି ପଡ଼ାଅସ୍ତିଆଠାରେ କରମ ନାଚ ଚାଲିଥିବା ସମୟରେ 42 ବର୍ଷୀୟା ଗଣେଶ ସିଂ ନାମକ ଜଣେ ଯୁବକଙ୍କୁ ଭୁଜାଲି ମାଡ଼ ହେବା ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ରାତି 2ଟା ସମୟରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଭୁଜାଲି ମାଡ଼ କରିଥିବା ଅଭିଯୁକ୍ତ ହେଲେ ଦିଲୀପ ସିଂ। ସୂଚନା ଅନୁସାରେ, ଗତକାଲି ପଡ଼ାଅସ୍ତିଆଠାରେ କରମ ନାଚ ଚାଲିଥିବା ସମୟରେ ଅଭିଯୁକ୍ତ ଦିଲୀପ ସିଂ ନିଶାସକ୍ତ ଅବସ୍ଥାରେ କରମ ନାଚରେ ଗଣ୍ଡଗୋଳ କରୁଥିବା ବେଳେ ତାଙ୍କୁ ଗ୍ରାମବାସୀମାନେ ଅଟକାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତ ଦିଲୀପ ସିଂ ରାଗ ରଖି ରାସ୍ତା ପାଖ ଗଛ ଝାଡ଼ିରେ ଭୁଜାଲି ଧରି ଲୁଚି ରହିଥିଲା ଏବଂ ସେହି ବାଟ ଦେଇ 42 ବର୍ଷୀୟା ଗଣେଶ ସିଂ ଯାଉଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲା। ଏବେ ଗଣେଶ ସିଂଙ୍କ ଅବସ୍ଥା ଗୁରୁତର ଥିବାବେଳେ ଗ୍ରାମବାସୀମାନେ ଅଭିଯୁକ୍ତ ଦିଲୀପ ସିଂଙ୍କ ନାମରେ ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି। ତେବେ ଘଟଣା ଘଟାଇ ଅଭିଯୁକ୍ତ ଦିଲୀପ ସିଂ ଫେରାର ଥିବା ଜଣାପଡ଼ିଛି।
ନାଁ ଶ୍ରୀ ନିତୁ ସିଂ, ଘର ପଡ଼ାଅସ୍ତିଆ। ଆଉ ଆମେ ଗଣେଶ ସିଂ ଗୋଟେ ପିଲା, ତାକୁ ଭୁଜାଲି ମାଡ଼ ହେଇଛି ଆଉ ହସ୍ପିଟାଲକୁ ନେଇ ଆସିଛୁ 2ଟା ବେଳେ। ବର୍ତ୍ତମାନ ସୁଦ୍ଧା ତାକୁ କୌଣସି ଟ୍ରିଟମେଣ୍ଟ ହେଉନି। ତ ଡକ୍ଟରଙ୍କୁ କହି କୁହାକି ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ। ତାପରେ ସେମାନେ ବ୍ଲଡ଼ ଟେଷ୍ଟ କରିକି ଓଟିକୁ ଏଇ ଅଲ୍ଟ୍ରାସାଉଣ୍ଡ ପାଇଁ ନେଇ ଆସିଛନ୍ତି। ଘଟଣା ଆମର ଯେଉଁ ପଡ଼ାଅସ୍ତିଆ ଏଇ ବ୍ୟାଙ୍କ ପାଖରେ, ପଡ଼ାଅସ୍ତିଆ ଯେଉଁ ଆମର ବୈତରଣୀ ବ୍ୟାଙ୍କ ପାଖରେ ଗୋଟେ କରମ ନାଚ ହେଉଥିଲା। ସେଠି ଏମାନେ ଦର୍ଶକ ଯାଇଥିଲେ। ତାପରେ ସେ ଯେଉଁ ଦିଲୀପ ସିଂ ବାପା ଆଉ ଠୁମ୍ପୁ ସିଂ, ସିଏ ନିଶା ଦ୍ରବ୍ୟ ଖାଇକି, ଗଞ୍ଜେଇ, ଡ୍ରଗ୍ସ ଏଗା ଖାଇକି ସେ ସେଠି ପାଟିତୁଣ୍ଡ କରୁଥିଲା। ତାପରେ ତାକୁ ଲୋକ ବୁଝେଇ ସୁଝେଇକି ତାକୁ ପଠେଇଲେ। ପଠେଇଲା ବେଳକୁ ଆଉ ଥରେ ଘୁରି ଆସି ଗୋଟେ ବୋହୂଟାକୁ ସେ ବାଡ଼େଇଲା। ବାଡ଼େଇଲା ବେଳକୁ ତାକୁ ଧରିକି ନେଇ ଆସିଲେ। ନେଇ ଆସିକି ସେ ପଳେଇ ଆସିଛି। ସେ ଯେଉଁ କେନାଲ ଛକ ନିଦ୍ରାବତୀ ଗଛ ପାଖରେ ଗୋଟେ ଚାଳିଆ ଅଛି, ସେ ଚାଳିଆରେ ଲୁଚିକି ରହିଥିଲା। ସେ ଯେଉଁ ଗଣେଶ ସିଂ ସିଆଡ଼ୁ ଚାଲି ଚାଲିକି ଆସୁଥିଲା, ଆଉ ଇଏ ବାହାରି ପଡ଼ିଲା। ଆଉ ବାହାରି ପଡ଼ିକି କଥା ହେଇ ହେଇ ଦୁଇଟା ଭୁଜାଲି ଚଲେଇଲେ। ଆଉ ହାତଟା ପୁରାଟା କଟିଯାଇଛି, ଏଇଠୁ ବାହୁରୁ ପୁରା ମାଂସ ଉଡ଼ିଯାଇଛି। ତାପରେ ଏଇ ପେଟ ନାଭି ସାଇଡ଼ରେ ଭୁଜାଲିରେ ପେଲି ଦେଇଛି।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।